ଦୁଇଟି ଡୋଜ୍ ନେଇଥିବା ଲୋକଙ୍କୁ ହେଉଛି ଓମିକ୍ରନ୍ର ଏହି ପ୍ରଥମ ଲକ୍ଷଣ। ଜାଣନ୍ତୁ ସେହି ଲକ୍ଷଣ ଗୁଡ଼ିକ କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓମିକ୍ରନ୍ କ୍ଷେତ୍ରରେ କରୋନା ଭାଇରସର ନୂତନ ଭେରିଏଣ୍ଟ ଗୁଡ଼ିକ ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଅଧିକାଂଶ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଡେଲ୍ଟା ଅପେକ୍ଷା ନୂଆ ଭେରିଏଣ୍ଟ କମ୍ ବିପଦପୂର୍ଣ୍ଣ ଅଟେ। ଏଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ଓମିକ୍ରନ୍ର ଲକ୍ଷଣଗୁଡ଼ିକ ସଠିକ୍ ଭାବରେ ଚିହ୍ନଟ କରିବା ବିଷୟରେ କହୁଛନ୍ତି, ଯାହାଦ୍ୱାରା ଏହାର ବିସ୍ତାର ହୋଇପାରିବ ନାହିଁ। ଆମେରିକାର ୟେଲ୍ ସ୍କୁଲ ଅଫ୍ ମେଡିସିନର ସହକାରୀ ପ୍ରଫେସର ଜର୍ଜ ମୋରେନୋ ଓମିକ୍ରନ୍ର ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିଛନ୍ତି। ଇନସାଇଡରରେ ପ୍ରକାଶିତ ଏକ ରିପୋର୍ଟରେ ପ୍ରଫେସର ଜର୍ଜ କହିଛନ୍ତି ଯେ ସେ ଯେଉଁ ରୋଗୀଙ୍କୁ ଦେଖିଛନ୍ତି, ସେମାନଙ୍କ ଗଳା ଯନ୍ତ୍ରଣା ହେବାର ଅଭିଯୋଗ ରହିଛି। ତାଙ୍କ ଗଳା ଶୁଷ୍କ ହୋଇଯାଏ ଏବଂ ଖାଦ୍ୟ ପାଇବାରେ ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ଦକ୍ଷିଣ ଆଫ୍ରିକା, ୟୁନାଇଟେଡ୍ କିଙ୍ଗଡମ୍ ଓ ନରୱେର ବୈଜ୍ଞାନିକମାନେ ମଧ୍ୟ ଗଳାର ଯନ୍ତ୍ରଣା ଅନୁଭବ କରିବା ଏବଂ ଓମିକ୍ରନ୍ର ମୁଖ୍ୟ ଲକ୍ଷଣ ବୋଲି ବିବେଚନା କରିଛନ୍ତି। ଏହା ବ୍ୟତୀତ ନାକଜନିତ ସମସ୍ୟା, ଶୁଖିଲା କାଶ ଏବଂ ଶରୀରରେ ଯନ୍ତ୍ରଣା ହେବାର ଅଭିଯୋଗ ମଧ୍ୟ ରହିଛି। ତେବେ ଜୋଇ କୋଭିଡ୍ ସିମ୍ପଟମ୍ ଅଧ୍ୟୟନ ଅନୁଯାୟୀ ଓମିକ୍ରନ୍ ରୋଗୀଙ୍କର ଗଳା ଯନ୍ତ୍ରଣା ହେଉଛି ପ୍ରଥମ ଏବଂ ସାଧାରଣ ଲକ୍ଷଣ। ନରୱେରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖ୍ରୀଷ୍ଟମାସ ପାର୍ଟିରେ କରୋନା ବିସ୍ଫୋରଣ ପରେ 72% ସଂକ୍ରମିତ ବ୍ୟକ୍ତିଙ୍କର ଗଳା ଯନ୍ତ୍ରଣା ହୋଇଛି। ସେ ପ୍ରାୟ 3 ଦିନ ପର୍ଯ୍ୟନ୍ତ ଏହି ରୋଗରେ ପୀଡ଼ିତ ହୋଇଥିଲେ। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ mRNA ଟିକା ଉଭୟ ଡୋଜ୍ ନେଇଥିଲେ। ପ୍ରଫେସର ଜର୍ଜ ମୋରେନୋ କହିଛନ୍ତି ଯେ ଚିକିତ୍ସା ପାଇଁ ତାଙ୍କ ନିକଟକୁ ଆସିଥିବା ସମସ୍ତ ଟିକାକରଣରେ ଓମିକ୍ରନ୍ର ଲକ୍ଷଣ ଅତ୍ୟନ୍ତ ହାଲୁକା ଥିଲା ଏବଂ କିଛି ଦିନ ରହିଥିଲା। ସେହି ସମୟରେ ଯେଉଁମାନେ ଏକ ବୁଷ୍ଟର ଡୋଜ୍ ମଧ୍ୟ ନେଇଥିଲେ, ଏହାର ଲକ୍ଷଣ ଥଣ୍ଡା ଏବଂ ଥଣ୍ଡା ପରି ହିଁ ଥିଲା। 2 ଦିନ ମଧ୍ୟରେ ସେହି ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। Johns Hopkins Bloomberg School of Public ହେଲ୍ଥର ବିଶେଷଜ୍ଞ ଆଣ୍ଡି ପେକୋସ୍ କହିଛନ୍ତି ଯେ ଓମିକ୍ରନ୍ ସଂକ୍ରମିତ ହେବା ସମୟରେ ଟିକାକରଣରେ ଲୋକମାନଙ୍କର ଗଳା ଏବଂ କାଶର ପ୍ରଥମ ଲକ୍ଷଣ। ଡେଲ୍ଟା ପରି ଏହା ସୁଗନ୍ଧ ଏବଂ ସ୍ୱାଦ ହରାଇବ ନାହିଁ। ତେବେ ଓମିକ୍ରନ୍ ପ୍ରଥମେ ଗଳା ପୂର୍ବରୁ ନାକକୁ ସଂକ୍ରମିତ କରିଥାଏ। ତେବେ ଗଳା ଏବଂ ନାକଜନିତ ସମସ୍ୟା ହିଁ ଓମିକ୍ରନ୍ର ଏବେ ସାଧାରଣ ଲକ୍ଷଣ ବୋଲି କୁହାଯାଉଛି। ତେବେ ଓମିକ୍ରନ୍କୁ ନେଇ ଏମିତି ନୂଆ ନୂଆ ଅପଡ଼େଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।